ନିର୍ବାଚନକୁ ଆଉ ମାତ୍ର ସପ୍ତାହେ ବାକି। ରାଜ୍ୟରେ ଚଳଚଞ୍ଚଳ ଗାଁ ରାଜନୀତି। ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ପ୍ରମୁଖ ରାଜନୈତିକ ଦଳ। ଏଥିରୁ ବାଦ୍ ପଡ଼ିନି ବିଜେପି। ବିଜେପିର ରାଷ୍ଟ୍ରୀୟ ସମ୍ପାଦିକା ତଥା ଓଡ଼ିଶା ରାଜ୍ୟ ପ୍ରଭାରୀ ଶ୍ରୀମତୀ ଡି ପୁରନ୍ଦେଶ୍ୱରୀ ଆଜି ଦୁଇଦିନିଆ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସି ପଦ୍ମପୁର ଓ ରାମନାଗୁଡ଼ା ବ୍ଲକର ଦୁର୍ଗମ ଅଞ୍ଚଳରେ ପଥପ୍ରାନ୍ତ ସଭା କରିବା ସହ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ମାରାଥନ ପ୍ରଚାର କରିଥିଲେ। ପ୍ରଚାର ମଇଦାନରେ ବିଜେପିର ହେଭିୱେଟ୍। ରାୟଗଡ଼ା ଜିଲ୍ଲା ଗସ୍ତରେ ବିଜେପିର ରାଷ୍ଟ୍ରୀୟ ସମ୍ପାଦିକା ତଥା ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ।
करते हुए आई हुई हूँ और आज अभी रामनगुड़ा में मैं आई हूँ और यहाँ के स्थिति भी मैं सभी नेताओं के साथ यहाँ भी रिव्यू करूँगी। बस मुझे सुबह से जब मैं टूर करती आई तो मुझे ये बात मेरे ध्यान में आया कि उड़ीसा के लोग तो ज़रूर परिवर्तन चाहते हैं, उब गए हैं बीजेडी सरकार से, क्योंकि जो विकास वो चाहते थे, जो परिवर्तन वो चाहते थे अपने जीवन में आने के लिए, वो तो अपने उनके जीवन में परिवर्तन आया ही नहीं और यहाँ उड़ीसा का विकास भी हुआ ही नहीं, ऐसा लोगों को मानना है। और जो भ्रष्टाचार है उससे तंग आ चुके हैं यहाँ के लोग और चाहते हैं कि भ्रष्टाचारहीन प्रतिनिधि उनके लिए अगर चुनाई जाएंगे तो ज़रूर वो सबकी भलाई चाहते हुए काम करेंगे। इस बात पर विश्वास करते हुए मैं भी विश्वास करती हूँ कि लोग अब ज़रूर भारतीय जनता पार्टी के प्रत्याशियों को वो अपना वोट देंगे, ऐसा मैं मानती हूँ। और मैं लोगों से ये भी कहना चाहती हूँ कि एक बार उनको जो भारतीय जनता पार्टी के सरकार, यानी कि नरेंद्र मोदी जी के सरकार जो 7 साल में वो काम किए, उसको उनकी तुलना में एक बार वो बीजेडी का जो प्रशासन इन 22 सालों में उड़ीसा को दिया, उसको थोड़ा तुलना करके देखने को मैं आग्रह करती हूँ उन सभी से, क्योंकि नरेंद्र मोदी जी ने भ्रष्टाहीन सरकार दिए थे इन 7 सालों में, पर यहाँ अगर देखोगे तो जिस तरह भी देखेंगे तो केवल और केवल भ्रष्टाचारी है। वैसे इस बीजेडी के जो प्रशासन है यहाँ उड़ीसा में, इसको स्टिकर चिपकाओ प्रशासन मानते हैं यहाँ के लोग, क्योंकि जो भी योजनाएं
ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରୁଛନ୍ତି ପ୍ରଚାର। ସ୍ଥାନେ ସ୍ଥାନେ ପଥପ୍ରାନ୍ତ ସଭା ଅନୁଷ୍ଠିତ କରି ରଣହୁଙ୍କାର ଦେଇଛନ୍ତି ରାଜ୍ୟ ପ୍ରଭାରୀ। ଆଜି ଜିଲ୍ଲାର ପଦ୍ମପୁର, ରାମନାଗୁଡ଼ା, କୋଲନରା ବ୍ଲକରେ ମାରାଥନ ପ୍ରଚାର କରାଯାଇଛି। ପ୍ରଥମେ ପଦ୍ମପୁର ବ୍ଲକ କେନ୍ଦୁଗୁଡ଼ାଠାରେ ତାଙ୍କୁ ଦଳ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଅନ୍ୟପକ୍ଷରେ 21 ବର୍ଷରୁ ସ୍ଥାଣୁ ସରକାର ଦୁର୍ଗମ ଅଞ୍ଚଳର ବିକାଶ ପାଇଁ ଆଖି ବୁଜି ଦେଇଥିବା ସେ କହିଛନ୍ତି। କେନ୍ଦ୍ରୀୟ ଯୋଜନାକୁ ହାଇଜାକ୍ କରି ଲୋକଙ୍କୁ ଭୁଆଁ ବୁଲାଉଛି ଶାସକ ବିଜେଡି। ଆଜି ଏସବୁ ଅଞ୍ଚଳରେ ରାସ୍ତାଘାଟ, ଗମନାଗମନ, ପାନୀୟ ଜଳ ସମସ୍ୟା ଦୂର ହୋଇନି। ଲୋକେ ଦୁର୍ଦିନରେ ଦୁର୍ବିସହ ଜୀବନ କାଟୁଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ଶିବ ପଟ୍ଟନାୟକ, ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ରାୟଗଡ଼ା ନଗର ସଭାପତି ଶ୍ୟାମପ୍ରସାଦ ଦାସ, ଶାରଦା ସେନାପତିଙ୍କ ସମେତ ବହୁ ଦଳୀୟ ନେତା, କର୍ମୀ ଓ ପ୍ରାର୍ଥୀ ଯୋଗ ଦେଇଥିଲେ।
ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ପ୍ରଥମତଃ ରାମନାଗୁଡ଼ା ବ୍ଲକର ପ୍ରତ୍ୟେକ ଅଞ୍ଚଳବାସୀକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ, କାରଣ ଇଲେକ୍ସନ୍ ଆଗରୁ ଯେଉଁ ପ୍ରକାରର ମାହୋଲରେ ଭାଜପାକୁ ସେମାନେ ଏଥର ପହଞ୍ଚେଇଛନ୍ତି ଯେ ନିଶ୍ଚିତ ଭାବରେ ଏଇଟା ଇଣ୍ଟେଲିଜେନ୍ସ ମଧ୍ୟ କହୁଛି, ବହୁତ ରାମନାଗୁଡ଼ା କ ଆଉ ରାମନାଗୁଡ଼ା ଖରେ ଭାରତୀୟ ଜନତା ପାର୍ଟି ବହୁତ ଭଲ ପ୍ରଦର୍ଶନ କରିବ ଆଉ ଜିଲ୍ଲା ପରିଷଦ ଦୁଇଟା ଯାକ ଦଖଲ କରିବ। ଆଉ ରହିଲା କଥା ଆଜିର କାର୍ଯ୍ୟକ୍ରମ ଉପରେ, ସୌଭାଗ୍ୟର କଥା, ରାୟଗଡ଼ା ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ସୌଭାଗ୍ୟ କଥା। ଆଉ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଉତ୍ସାହ ମଧ୍ୟ ପ୍ରକାଶ କରିଛନ୍ତି, କାରଣ ଆମର ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ଯିଏକି ସାଧାରଣ ସମ୍ପାଦିକା ଅଛନ୍ତି ରାଷ୍ଟ୍ରୀୟ ତଥା ଏନ୍ଟିଆର୍ଙ୍କର ତାଙ୍କର ଝିଅ ମଧ୍ୟ, ତ ଏହା ଅଞ୍ଚଳବାସୀଙ୍କ ପାଇଁ ଏକ ଉତ୍ସାହ ପ୍ରକାଶ କରିଛି। ଆଉ ନିଶ୍ଚିତ ଭାବରେ ଏହା ଶୁଭଙ୍କର ହେବ। ଯେଉଁ ପଞ୍ଚାୟତ, ଯେଉଁ ଇଲେକ୍ସନ୍ ଆମେ ଆଗାମୀ ଦିନ ଲଢ଼ିବାକୁ ଯାଉଛୁ, ତାପରେ ମଧ୍ୟ ଫଳ ପଡ଼ିବ ଆଉ ଭାଜପା ଦଖଲ କରୁଛି ଜିଲ୍ଲା ପରିଷଦ ଦୁଇଟା ଯାକ ଜୋନ୍ରେ। ଏଇଟା ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛୁ। ଧନ୍ୟବାଦ।
ମୁଁ ବର୍ତ୍ତମାନ ରାମନାଗୁଡ଼ାରେ ଅଛି। ମୁଁ ଯାହା ଦେଖିଲି ରାୟଗଡ଼ା ଜିଲ୍ଲାର ସ୍ଥିତି, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ତ୍ରିସ୍ତରୀୟ ନିର୍ବାଚନରେ ଜିଲ୍ଲା ପରିଷଦ ଆମେ ଗଠନ କରିବୁ। ଏହା ସହିତ ଆପଣଙ୍କୁ ଭବିଷ୍ୟତବାଣୀ ବି ଶୁଣାଇ ଦେଉଛି, 2024କୁ ଓଡ଼ିଶାରେ ବିଜେପି ଗଭର୍ଣ୍ଣମେଣ୍ଟ ହେବ। କେନ୍ଦ୍ର ଏବଂ ରାଜ୍ୟରେ ଗୋଟିଏ ସରକାର ହେଲେ ବହୁତ କିଛି ଆମର ଫାଇଦା ହେବ ଏବଂ ଓଡ଼ିଶାର ବହୁତ ବିକାଶ ହୋଇପାରିବ। ଯେହେତୁ କି ବର୍ତ୍ତମାନ ଆପଣ ଦେଖୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଯୋଜନା କେନ୍ଦ୍ର ସରକାର ଅର୍ଥରେ ଚାଲିଛି ଏବଂ କେବଳ ରାଜ୍ୟ ସରକାର ଯେହେତୁ କି ସେଇଟା ଏକ୍ଜିକ୍ୟୁଟିଭ୍ ଏଜେନ୍ସି, ତେଣୁ କେନ୍ଦ୍ର ସରକାର ଯେତେ ପଇସା ଦେଲେ ମଧ୍ୟ ଯାହା ଅନୁଦାନ ଆସେ ତାକୁ କାର୍ଯ୍ୟକାରୀ କରାଯାଏ ରାଜ୍ୟ ସରକାର ଦ୍ୱାରା। ତେଣୁ ସେମାନେ ରାଜ୍ୟ ସରକାରଙ୍କ କଥାକୁ ଆଗକୁ ନ ନେଇ ନିଜେ ଦେଉଥିବା ଭଳିଆ ଯେଉଁ ପ୍ରଚାର କରୁଛନ୍ତି, ଏହା ଲୋକଲୋଚନକୁ ଆସିଯାଇଛି ଏବଂ ଲୋକ ଜାଣିସାରିଲେଣି। ତେଣୁ ଆଉ ଏ ପ୍ରତାରଣା ବା ମିଛ ଆଉ ଚଳିବ ନାହିଁ। ତେଣୁ ଆସନ୍ତା ନିର୍ବାଚନରେ ଏ 22 ବର୍ଷ ଭିତରେ ଯେଉଁ କାର୍ଯ୍ୟ କରୁଛନ୍ତି, ତାର କାର୍ଯ୍ୟକଳାପକୁ ଆଖି ଆଗରେ ରଖି ଆସନ୍ତା ନିର୍ବାଚନ, ସାଧାରଣ ନିର୍ବାଚନରେ ଓଡ଼ିଶାରେ ବିଜେପି ଗଭର୍ଣ୍ଣମେଣ୍ଟ ହେବ।
ରାୟଗଡ଼ା ଗୁଣପୁରରୁ କାହ୍ନୁଚରଣ ପାଢ଼ୀଙ୍କ ସହ ସୁପ୍ରିୟା ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।